Good morning. ଆଉ ଥରେ ମୁଁ କରୁଛି, ଏଇଟା ମୋର ପଞ୍ଚମ ନା ଷଷ୍ଠ ବ୍ଲଗ୍। ଆଜି ମୁଁ ଡ୍ୟୁଟିକି ଯାଇନି, ଘର ଅଛି। ନିର୍ବାଚନ ପାଇଁ ଆମକୁ କ୍ୟାମ୍ପେନିଂ ପାଇଁ 5 ଦିନ ଛୁଟି ମିଳିଥିଲା, କିନ୍ତୁ ଆମେ ଛୁଟି 5 ଦିନ ନେଇନଥିଲୁ, 3 ଦିନ ନେଇଛୁ। ଏବେ ଘରେ କେବଳ କେବଳ ବରା ଭଲ ମନ୍ଦ ଖିଆ ହେବ, ମସ୍ତି ହେବ। ଘରେ ବରା ତିଆରି ହେଇଛି। ଶ୍ରୀମତୀ ଆମର ବରା ପ୍ରସ୍ତୁତ କରିଛନ୍ତି, ଦେଖନ୍ତୁ ରୋଷେଇ ଚାଲିଛି। କଣ ବାଁ ହାତରେ ଗୋଳଉଛ? ଭଜା ବି ହେଉଛି, ରୋଷେଇ ବି ଚାଲିଛି। ଗୋଟେ ପଟେ ବରା, ଗୋଟେ ପଟେ ହେଉଛି ଭଜା, କଲରା, ଆଳୁ, ବିମ୍, ସିମ ବାକି ଭଜା। ପୁରା ଚରଚର କିଣି କଲରା କଟା ହେଉଛି, ପୁରା ଏକ୍ସପ୍ରେସ୍। ଆସନ୍ତୁ ଛାତ ଉପରକୁ ଯିବା। କ'ଣ ଖାଉଛ? ଏ କିଏ କଣ ଦେଖିଲା? ହାଇ କୁହ, ହାଇ କୁହ, ହାଇ, ଗୁଡ୍ ମର୍ଣ୍ଣିଂ। ଯିବା ଛାତ ଉପରକୁ, ଛାତ କ'ଣ ହଉଛି ଦେଖିବା। ବାପୁ, ବାପୁ, ବାପୁରେ, ସମସ୍ତେ ଖାଇବେ, ତମେ ଏକା ଖାଉନି। ହେ ହେଇ ଛକି ଏଠି। କ'ଣ କହୁନ ସାଙ୍ଗମାନେ? ବାପା, ତମେ ଭୋଟ କାହାକୁ ଦବ? ଆଉ କାହାକୁ ଦବ? ଟମାକ। ଟମାକ ଚିହ୍ନ କ'ଣ କହୁନ, କହିଯାଅ। ଟମାକ ଚିହ୍ନ କ'ଣ? ଚିହ୍ନ କ'ଣ କୁହ? ଚିହ୍ନ କ'ଣ? ଶଗଡ଼ ଚିହ୍ନ ନା ବେଲଗାଡ଼ି ଚିହ୍ନ? ଏ ତୁ କାହା ଭୋଟ ଦେବୁ କହିଯା ଏଠି। ଇଆଡ଼େ କ୍ୟାମେରା କନେ କହ, କାହା ଭୋଟ ଦେବୁ କହ। ମୋତେ କ୍ୟାମେରା କନେ କହ, କାହାକୁ ଭୋଟ ଦେବୁ କହ। ତୁ କହୁନୁ। ଆଉ କାହାକୁ ଦେବୁ?
ଆଉ
କ୍ୟାମେରା ବୁଲିଥିଲି ସେଠି, ଭଲ ଭଲ ଲାଗେ ଟୁଲ ଚିହ୍ନକୁ। ଆଉ କାହାକୁ ଠିଆ ଭଲ। ଆଉ ୱାର୍ଡ଼ ମେମ୍ବର ପାଇଁ କାହାକୁ ଦେବୁ? ୱାର୍ଡ଼ ପାଇଁ ସେ କହୁଛି କାହାକୁ ଦେବନି, ଓ ତାର ଭୋଟ ସେ ନାକଚ କରିଦେବ। ଆଉ ଜିଲ୍ଲା ପରିଷଦ ପାଇଁ କାହାକୁ ଦେବୁ କହ?
କାହାକୁ ଦେବୁନି।
କାହାକୁ ଦେବୁନୁ? ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନକୁ ଦେ, ଶଙ୍ଖ ଚିହ୍ନ ଦିଏ ଭଲ। ହେଲା, ଆଉ ତମେ କାହାକୁ ଶଙ୍ଖ ଚିହ୍ନ ଦେବ ଜିଲ୍ଲା ପରିଷଦ ପାଇଁ? ଶଙ୍ଖ ଚିହ୍ନକୁ? ଆଁ, ଶଗଡ଼ ଚିହ୍ନ ତ ହେଉଛି ୱାର୍ଡ଼ ମେମ୍ବର। ଆଜି ଖରା ନାହିଁ ଆଉ। କୁକୁଡ଼ା ଭାଡ଼ି ଗୁଡ଼ା ତିଆରି ମୁଁ କରିଥିଲି, 6 ମାସ ହେଲେ ଭାଡ଼ି ତିଆରି କରିବି ବୋଲି। କୁକୁଡ଼ା ଭାଡ଼ି ନା କୁକୁଡ଼ା ପଞ୍ଜୁରୀଟା କ'ଣ କହନ୍ତି ତାକୁ? କୁକୁଡ଼ା ଭାଡ଼ି କହନ୍ତି ତାକୁ, କୁକୁଡ଼ା ଘର। କିନ୍ତୁ ସମୟ ଅଭାବ, ପଇସା ଅଭାବ, କିଛି କରିହେଲାନି। ଅଳ୍ପ କିଛି ଜାଲି ଆଣିକି ପ୍ରସ୍ତୁତ କଲୁ, ଅଧା ପ୍ରସ୍ତୁତ ହେଇକି ଅଛି, ଆହୁରି ହବ। ତାପରେ ଚଢ଼ିବନି କିଏ?
ବାଉଁଶ ଯୋଉ ଛେଡ଼ିକି ଛେଡ଼ିକି ଯୋଉ କଣ୍ଟା ଆଣ।
ହୁଁ, ସେ କଣ୍ଟା ଆହୁରି ବଡ଼ ବଡ଼, ନହେଲେ ଭାଙ୍ଗିଯିବ ସେ, ତାପରେ ଚଢ଼ିବନି କିଏ ବାବୁ, ଚଢ଼ିବନି।
କୁକୁଡ଼ା ଓଜନ ଭାଙ୍ଗିବନି?
କୁକୁଡ଼ା ଓଜନ ଭାଙ୍ଗିବ। ଦେଖ, ଜାଲି ଗୋଟେ ବଙ୍କା ହେଇଛି ପୁରା। କ'ଣ କୁକୁଡ଼ା ଭାଡ଼ି, ଆମ କୁକୁଡ଼ା ରହିବା ଭିତରେ ଆମେ କରିଛୁ ଛାତ ଉପରେ।
ମୁଁ ବି ରହିବି, ମୁଁ ବି ରହିବି। କୁକୁଡ଼ାର ଗୋଡ଼ ଖାଇବି।
ଆଉ କ'ଣ କହିବା? ଏମିତି ଚାଲିଛି ଆଉ ନା। ଆଜି ଚିକେନ କରିବା। ଫୋନ୍ ପାଟି କଲନି, ଫୋନ୍ କଲନି। ବଡ଼ ବାପା କହିଲେ ପଛରେ ଚିକେନ କରିବା। ଦେଖିବା କ'ଣ ଖାଇବା।
ଅଲବିଦା କହିଥିଲେ ଆଉ ଫୋନ କରିବାନି। ଅଲବିଦା ଯେତେବେଳେ ଶେଷ ଦିନ ହବ।
ତେବେ ରଖୁଛୁ ଆଉ କ'ଣ କରି ଖାଇବା, ଖରାବେଳୁ କରିବା। ଆଉ ବରା ମୋ ପାଇଁ ନାହିଁ, ବରା ଖାଇ ଚାଲ।
ଅଲବିଦା।